ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ହୋମ୍ରେ। ମୁଁ ଆଜି ବନ୍ଧାକୋବିର ପରଟା ବନେଇବାକୁ ଯାଉଛି ଆଉ ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ତେବେ ଆସନ୍ତୁ ଆମେ ବନେଇବା। ଆଉ ପ୍ରଥମେ ଜାଣିନେବା ଆବଶ୍ୟକ ସାମଗ୍ରୀ କ'ଣ। ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ କୋବି ନେଇଛି, ତାକୁ ଏମିତି ମୁଁ ଭଲ ଭାବେ ଗ୍ରେଟରରେ ମୁଁ ତାକୁ ଗ୍ରେଟ୍ କରି ନେଇଛି। ଆପଣ ଯଦି ଏମିତି କଦୁକସ କରିପାରିବେନି, ତାହେଲେ ଛୋଟ ପିସ୍ରେ ଆପଣ କାଟିକି ତାକୁ ନେଇପାରିବେ। ଯେମିତି ପୁରା ସରୁ ସରୁ ଆଉ ଛୋଟ ପିସ୍ ଯେମିତି ବନେଇବେ, ନହେଲେ ପରଟା ବନେଇଲା ବେଳକୁ ସବୁ ଫାଟିଯିବ, ଭଲ ହେବନି। ପିଆଜକୁ ନେଇଛି, ମୁଁ ତାକୁ ଛୋଟ ପିସ୍ରେ ଏମିତି କାଟିକି ନେଇଛି। ମୁଁ ଗୋଟେ ପିଆଜ ନେଇଛି, 4-5ଟାକୁ ମୁଁ ଏମିତି ଛୋଟ ପିସ୍ରେ କାଟିକି ନେଇଛି। କଞ୍ଚା ଲଙ୍କା, କିଛି ଧନିଆ ପତ୍ର କଟା ଆଉ କିଛି ଜୁଆଣି ନେଇଛି, ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ ଆଉ କିଛି ଆମଚୁର ପାଉଡ଼ର ନେଇଛି ଆଉ ତେଲ ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ନେବା। ଆଉ ଅଟା ନେଇଛି, ମୁଁ 2 କପ୍ ଅଟା ନେଇଛି। ଆପଣ ଯେତିକି ପରଟା ବନେଇବେ ସେଇ ଅନୁଯାୟୀ ଅଟା ବ୍ୟବହାର କରିବେ। ଏବେ ଚାଲନ୍ତୁ ଆମେ ବନେଇବା। ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍କୁ ଗରମ କରିନେଉଛି। ଏବେ ସେଇଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ କମ୍ ବି ତେଲ ବ୍ୟବହାର କରିପାରିବେ ଏଥିରେ। ଏବେ ମୁଁ ପିଆଜକୁ ଦେଇଦେଉଛି। ଏମିତି ଗୋଟେ ମିନିଟ୍ କେବଳ ଏମିତି ଫ୍ରାଏ କରିନେଉଛି, ବେଶୀ ସମୟ ଆମେ ତାକୁ ଫ୍ରାଏ କରିବାନି। ଏବେ ସେଇଥିରେ କଞ୍ଚା ଲଙ୍କା ଦେଇଦେଉଛି, ତାକୁ ଟିକେ ଫ୍ରାଏ କରିନେଉଛି। ବେଶୀ ସମୟ ଆମେ ଫ୍ରାଏ କରିବାନି, କମ୍ ସମୟ ଫ୍ରାଏ କରିକି ଆମେ ସେଇଥିରେ କୋବିକୁ ଦେଇଦେବା। ହାଇ ଫ୍ଲେମ୍ରେ ବି ହିଁ ଆମେ ବନେଇବା, ଲୋ ଫ୍ଲେମ୍ କରିବାନି। ଲୋ ଫ୍ଲେମ୍ କଲେ ବେଶୀ କୋବି ସିଝିଯିବ। ଆମେ କେବଳ କଞ୍ଚାର ଫ୍ଲେଭରଟା ଯେମିତି ଯିବା ପାଇଁ ଆମେ ଟିକେ ଫ୍ରାଏ କରିବା। ଏବେ ମୁଁ ସେଇଥିରେ ହାଫ୍ ଟି ସ୍ପୁନ୍ ଜୁଆଣି ଦେଉଛି, half tea spoon red chilli powder ଦେଉଛି ଆଉ ଅଳ୍ପ ହଳଦୀ ଦେଉଛି। ହାଫ୍ ଟି ସ୍ପୁନ୍ ହେବ ହଳଦୀ ଦେଇଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଟିକେ ଭଲ ଭାବେ ମିଶାଇ ନେଇକି ଧନିଆ ପତ୍ର ଦେଇଦେଉଛି ଆଉ କିଛି ଆମଚୁର ପାଉଡ଼ର ନେଇଛି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ସେଇଥିରେ ଚାଟ୍ ମସଲା ବ୍ୟବହାର କରିପାରିବେ ଆମଚୁର ପାଉଡ଼ର ବଦଳରେ। ଏବେ ମୁଁ ଟିକେ ଫ୍ରାଏ କରିନେଉଛି। ହାଇ ଫ୍ଲେମ୍ରେ ହିଁ ରଖିବା, ଲୋ ଫ୍ଲେମ୍ ଜମାରୁ କରିବାନି, ନହେଲେ ସିଝିଯିବ ଆମର। ଏମିତି ଟିକେ ଫ୍ରାଏ କରିବାର ଅଛି। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଏବେ ବାହାର କରିନେଉଛି ପ୍ଲେଟ୍କୁ ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। କୋବି ମସଲା ଯେମିତି ଭଲ ଭାବେ ଥଣ୍ଡା ହେବ, ତାପରେ ଆମେ ପରଟାକୁ ବନେଇବା। ତା ଭିତରେ ମୁଁ ଏବେ ଅଟା ଚକଟି ନେଉଛି। ମୁଁ 2 କପ୍ ଅଟା ନେଇଛି। ଏବେ ମୁଁ ଅଟା ଚକଟି ନେଉଛି, ଗୋଟେ ବଡ଼ ଜାଗାକୁ ମୁଁ ବାହାର କରି ନେଉଛି। ସେଇଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ଅଳ୍ପ ପାଣି ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବେ ଟିକେ ଚକଟି ନେଉଛି। ଆମେ ଭଲ ଭାବେ ଅଟାକୁ ଚକଟିବା, ଯେମିତି ସଫ୍ଟ ଟିକେ ରହିବ। ଅଟା ରୁଟି କଲାବେଳେ ଯେତିକି ଆମେ ଅଟା ଚକଟୁଛେ ପାଣି ଦେଇକି, ସେଇ ଅନୁଯାୟୀ ଆମେ ପାଣି ଦେଇକି ଚକଟିବା। ଏବେ ଦେଖନ୍ତୁ କେତେ ସଫ୍ଟ ହେଇଛି ଅଟା ଚକଟା। ଆଉ ଅଳ୍ପ ତେଲ ମୁଁ ଚାରିପଟେ ଦେଇଦେଇକି ମୁଁ 10 ମିନିଟ୍ ତାକୁ ଛାଡ଼ି ନେଉଛି। କଭର୍ କରିକି ଆମେ ରଖିଦେବା, ପରଟା ବନେଇଲେ ଯେମିତି ସଫ୍ଟ ହେବ। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ ପରଟା ବନେଇ ନେବା। ଟିକେ ପ୍ରଥମେ ଏମିତି ଅଟାକୁ ଚକଟି ନେଉଛି, ତାପରେ ଗୁଳା କରି ନେଉଛି। ଟିକେ ବଡ଼ ସାଇଜ୍ର ଗୁଳା ହେବ, ରୁଟିଠୁ ଟିକେ ବଡ଼ ସାଇଜ୍ ବନେଇବେ, ଏତିକି ସାଇଜ୍ର ହିଁ ବନେଇବେ। ରୁଟିର ଡବଲ୍ ଗୁଳା ନେବେ। ଦେଖନ୍ତୁ, ଏଡ଼ିକିଟେ ହିଁ ରୁଟି ଗୁଳା ନେଇକି ବନେଇବେ। ପ୍ରଥମେ ମୁଁ ଅଟାରେ ଟିକେ ଦେଇଦେଇକି ଏମିତି ଟିକେ ଛୋଟ ରୁଟି ଟାଇପ୍ର କରି ନେଉଛି, ବେଶୀ ବଡ଼ କରିବେନି। ଏବେ ମୁଁ କୋବି ମସଲାରେ ହାଫ୍ ଟି ସ୍ପୁନ୍ ଦେଇଦେଉଛି ଗରମ ମସଲା। ଗରମ ମସଲା ଟିକେ ଭଲ ଭାବେ ଗୋଳି ନେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ଚାଲନ୍ତୁ ଆମେ ପରଟା ବନେଇ ନେବା। 2-3 ଚାମଚ ମୁଁ ସେଇଥିରେ ଦେଇଦେଉଛି। ଆପଣ ଯେତିକି ବଡ଼ ଗୁଳା କରିବେ ସେଇ ଅନୁଯାୟୀ ଭିତରେ ମସଲାଟାକୁ ଦେବେ। ଅଧିକ କରିକି ଦେବେନି, ନହେଲେ ବନେଇଲା ବେଳକୁ ଫାଟିଯିବ, ମସଲା ବାହାରି ଆସିବ। ଏମିତି ଦେଇକି ଏମିତି ଚାପି ଚାପି ଦେବେ ଚାମଚରେ, ପୁରା ସେଟ୍ ହେଇକି ରହିବ ଏମିତିରେ। ଏବେ ଏମିତି ପ୍ଲେଟ୍ କରି କରିକା ବନ୍ଦ କରିନେବା ଭଲ ଭାବେ। ଦେଖନ୍ତୁ, ଏମିତି ବୁଲେଇକି ହିଁ ଦେବେ ଆଉ ଏକ୍ସଟ୍ରା ଅଟାକୁ ଆମେ ଏମିତି ମୋଡ଼ିକି ବାହାର କରିନେବା। ଦେଖନ୍ତୁ, ଏମିତି ହିଁ ବନେଇବେ। ତାପରେ ଟିକେ ଚାପି ଦେଉଛି ଭଲ ଭାବେ ହାତରେ, ଏମିତି ଗୋଲ କରିକି ଚାପି ଦେବା ଟିକେ ପ୍ରଥମେ, ତାପରେ ଆମେ ପରଟା ବନେଇବା।
ଏବେ ହେଇଗଲା। ମୁଁ ଏବେ ପରଟା ବନେଇ ନେଉଛି। କିଛି ଅଟା ଛିଞ୍ଚିକି ଆମେ ଏମିତି ଗୋଲ ବନେଇବା। ଦେଖନ୍ତୁ, ଅଟା ଏମିତି ଦେଇ ଦେଇକି ଆମେ ଗୋଲ ଧୀରେ ଧୀରେ ବନେଇବା, ଜୋରରେ ଚାପିବାନି। ଏତିକି ମୋଟାର ହିଁ ବନେଇବା, ପୁରା ପତଳା କରିଦେବାନି, ମସଲା ଆମର ନହେଲେ ବାହାରି ଆସିବ। ଏବେ ଚାଲନ୍ତୁ ଆମେ ପରଟାକୁ ସେକି ନେବା। ଗୋଟେ ତାୱା ଗରମ କରିଦେଇକି ମୁଁ ପରଟାକୁ ଦେଇଦେଉଛି। ଟିକେ ହେଲା ପରେ ଯାଇକି ଆମେ ଓଲଟେଇବା, ସାଙ୍ଗେ ସାଙ୍ଗେ ଓଲଟେଇଲେ ଲାଗିଯିବ। ଏବେ ଦେଖନ୍ତୁ, ଏମିତି ଓଲଟେଇବା। ଓଲଟେଇକି ଟିକେ ଏମିତି ଚାପି ଚାପିକା ଦେବା, ଯେମିତି ପରଟାଟା ଫୁଲିବ। ଏବେ ମୁଁ ସେଇଥିରେ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଦେଇକି ଏମିତି ଟିକେ ତେଲକୁ ଚାପି ଚାପିକା ଦେବା, ଯେମିତି ପରଟାଟା ଫୁଲିବ ଭଲ ଭାବେ। ଦୁଇ ସାଇଡ଼ରେ ତେଲ ଦେଇଦେବା। ତାକୁ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏ ଉପରେ ଆମେ ତାକୁ ଟିକେ ସେକି ନେବା। ଏବେ ଦେଖନ୍ତୁ, ହେଇଗଲାଣି, ଦୁଇପଟ ସାଇଡ଼୍ ବି ହେଇଗଲା ଆମର। ଏବେ ମୁଁ ବାହାର କରିନେଉଛି ପ୍ଲେଟ୍କୁ। ଏବେ ପରଟା ଆମର ହେଇଗଲା। ମୁଁ ଆଉ ଗୋଟେ ପ୍ରଣାଳୀରେ ବନେଇ ଦେଉଛି। ଏମିତି ଛୋଟ ଛୋଟ ରୁଟି ଆମେ ବନେଇ ନେବା। ରୁଟି ଯେମିତି ବନାଉଛେ ସେଇ ସାଇଜ୍ର ହିଁ ବନେଇବା, ପତଳା କରିକି ପୁରା। ରୁଟି ଯେତିକି ସାଇଜ୍ର, ଦୁଇଟାକ ସାଇଜ୍ ଯେମିତି ରୁଟି ସମାନ ହେବ। ଏବେ ଦେଖନ୍ତୁ, ରୁଟି ଆମେ ହେଇଗଲା। ଦୁଇଟା ରୁଟି କରିଦେବା। ତାପରେ ମୁଁ ଏମିତି ମସଲା ପୁରକୁ ଦେଇଦେଉଛି। ତାକୁ ଚାରିଆଡ଼େ ଟିକେ ଆମେ ସ୍ପ୍ରେଡ଼୍ କରିନେବା। ଦେଇ ଦେଇକି ମୁଁ ଚାରିପଟେ ଏବେ ଟିକେ ପାଣି ଦେଇଦେଉଛି। ପାଣି ହାତରେ ଏମିତି ଲଗେଇକି ଆଉ ଗୋଟେ ପରଟାକୁ ତା ଉପରେ ମୁଁ ଦେଇଦେବି। ପାଣି ନଦେଲେ ଲାଗିବନି, ଛାଡ଼ିଯିବ ନହେଲେ ରୁଟିଟା ଦେଲେ। ଏବେ ମୁଁ ସେଇଥିରେ ଆଉ ଗୋଟେ ରୁଟିକୁ ତା ଉପରେ ଥୋଇ ଦେଉଛି। ଟିକେ ସାଇଜ୍ କରିନେବା ଭଲ ଭାବେ, ସେଥିପାଇଁ ଦୁଇଟାକ ରୁଟି ସମାନ ହେଇଥିବା ଦରକାର ଯେମିତି। ଏବେ ମୁଁ ହାଲକାରେ ଏମିତି ଟିକେ ବେଲଣାରେ ବେଲି ନେଉଛି, ଜୋରରେ ବେଲିବେନି, ନହେଲେ ମସଲା ବାହାରି ଆସିବ। ଏବେ ମୁଁ ପରଟାକୁ ସେକି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ହିଁ ବନେଇବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବିର ପରଟା। ଆପଣ କିଛି ଏଥିରେ ତରକାରୀର ଆବଶ୍ୟକ ପଡ଼ିବନି, ଏମିତି ହିଁ ବନେଇକି ଖାଇପାରିବେ। ଏବେ ମୁଁ ଦେଖାଉଛି ପରଟାରେ କେମିତି ମସଲା ଚାରିଆଡ଼େ ଲାଗିଛି, କେତେ ବଢ଼ିଆ ଭାବେ। ଦେଖନ୍ତୁ, କେତେ ବଢ଼ିଆ ଭାବେ ମସଲା ଆମର ଚାରିଆଡ଼େ ଲାଗିଛି ପରଟାର। ଏମିତି ଆପଣ ବନେଇକି ଖାଆନ୍ତୁ। ଆଉ ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।